କୁକିଆ ମାଛ ଛଡ଼େଇ ଛଡ଼େଇ ମୁଡ୍ ଖରାପ ହେଇଯାଏସି। ବଡ଼ଟା ନାଇଁ ନ କାଁ?
ନାଇଁ ନ, ବଟା ଯାଉଛନ୍ ଟାକର ଟିକେ।
ହ୍ୟାଲୋ ଭାଇ ଲୋକ, ମାମୁର୍ ଜିତ ବାବୁ ଆର୍ ଅଜାଇ। ଆଜ୍ ବି ଆସିଛେ ମାଛ ନେଇ, ବାକି ଗୁଟେ ଡଙ୍ଗା ବାଲା ଦିଶବାର ନାଇଁ।
क्या बात कर रहे हैं?
ଆଜ ଲେକିନ୍ ମୁଇଁ 7 ବଜେ ଆସିଲି ନା, ଡଙ୍ଗା ବାଲା ନାଇଁ ଦିଶବାର। ଆଜକା ଅଲଗା ଘାଟକେ ଆଇଛେ, ସେ ଆଡ଼େ ଥିଲି ଯେ ହାଡ଼ୁ ଭାଗି ଆଇଲି ନ ଇଫାଲକେ। ଜନେ କହିଲା ତ ଇନକେ ମାଛ ଧରିକିରି ଆସିବେ ବୋଲି, ବାକି ନା ତ ଗୁଠେ ଲୋକ ନାଇଁ ନ, ସନ୍ନାଟା ହିଁ ସନ୍ନାଟା। ହେ ନା ଗୋଟେ ଡଙ୍ଗା ବାଲାଟା ଅଛେ, ସେମାନେ ଜଣେ କହିଲା ୱେଟ୍ କରିଦେ, ସେମାନେ ଆସିବେ। ଦେଖିଲା ବେଲେ ସେମାନେ ତ 10 ମିନିଟ୍ ହେଲା ହେନ ଠିଆ ହେଇଛନ୍, ମାନେ ହେନ ଡଙ୍ଗାକେ ଅଟକେଇକିରି ପାଏନ୍ ମଝିରେ ଅଛନ୍ ନ। ହେଲେ ହେନୁ ୱେଟ୍ କଲି, ହେନୁ ଇନକେ ପଲେଇ ଆସିଲି। ବାଲେ ଡଙ୍ଗା ତି ମାଛ ଆନିକିରି ଭାଗି ଯାଇଥିବେ ମତେ ଯାହା ଲାଗୁଛେ। ଆଉ ଡଙ୍ଗା ବାଲା ଗୋଟେ ହାତ ଦେଖ ବାଇକ୍ରେ ଆସିଲା। ଡଙ୍ଗା ବାଲା କହୁଛି, ସରି, ମାଛ ବାଲା ମାଛ ନେଇକିରି ଯିବେ ଆର୍ ବିକିବେ। ସେମାନଙ୍କର ପଛେ ପଛେ କିଣିଦେଲେ ମୋତେ ଆଜି ମାଛ ମିଳିଯିବା, ନହେଲେ ଆସୁନ୍ ସେମାନେ ପଚରାମା। ଏଟା ତ କେଚ୍, ଏଟା ପାଏନ୍ ଗଜବ ଶୁଖଲାନ। ଏ ଭିତରେ ମାଛ ରଖସନ୍। ଏ ଗୋଲ ଗୋଲଟା ଯେନ୍ ଅଛି ଏଟା ମାନେ ସବୁ ହେଲା। ସାହାଜ ଦେଖ, ଡଙ୍ଗା ଦି ମାଛ ଧରିକିରି ଯାଉଛନ୍। କାହିଁ ଗଲେ? ହଁ, ଏ ଡଙ୍ଗାଟା କେନିକେ ଲାଗ୍ବା ବାକି ମୁଇଁ ବି ନାଇଁ ଜାନି। ସିଧା ତ ହେଆଡ଼େ ବତଉଛନ୍ ରାସ୍ତା। ଦେଖୁଁ ହେନକେ ଯିମା, ନହେଲେ ଦେଖମା କାଁ କାଁ ମାଛ ଆନିଛନ୍ ଆଉ ଘରକେ ନେମା। ଫୋନ୍ ଥି କଣ୍ଟାକ୍ଟ ହେଇଗଲାନ ନବା ଲାଗି, ସେ ହେମାନେ କଲ୍ କଲେନ। ଚଲୋ ଆମେ ବି ହାଡ଼େ ଯିମା। ତ ମୁଇଁ ଚାଲିଲି କେନକେ, ଡଙ୍ଗା ଆସୁଛେ ଯେନକେ। ମୁଇଁ ପହଞ୍ଚି ଗଲି କେନକେ, ଡଙ୍ଗା ପହଞ୍ଚିଲା ଯେନକେ। ସେ ଘାଟକେ ଡଙ୍ଗା ପହଞ୍ଚିଗଲା, ଗାଡ଼ି ଅଟକଲି, ମୁଇଁ ବି ଚାଲିଲି ଡଙ୍ଗା ପାଖକେ। ପାଖକେ ଜମସର ଦେଖିଥିଲି ବାଟା ବାଟା, ଆର୍ କେନ୍ସି ମାଛ ତ ମତେ ନାଇଁ ମିଲଲା। ଇଫାଲ ସେଫାଲ ଦେଖିଦେଲି ଯେ ପୁରା ଶୁଖା ଭଟ୍ଟା। ଗୋଟେ ଜାଗାରେ ଖାଲି ଅଛେ ବାଟା। ଚାଲତିଲ ଚାଲ ଆର ଫାଲକେ ଦେଖମା କାଏଁ ମାଛ ଆନା ହେଇଛେ।
ବଡ଼ କାତି ନାଇଁ ନା ଗୁଠେ ବି।
ଇ ଫାଲକେ ଦେଖ, ଏ କେନ୍ତା ଛଡ଼ଉଛନ୍ ଦେଖ ମାଛ। ଦୁନିଆର ସବୁଠୁ ମାଛ ଯିଏ ମାରସି ହେତାର ଲାଗି ମୁଡ୍ ଖରାପ ଇ ଜିନିଷଟା, କୁକିଆ ମାଛ ଛଡ଼ାବାରଟା।
କୁକିଆ।
ତାଲୁ ଖରାପ ହେଇଯାଏସି ଛଡ଼ାଲା ବେଲେ, ଜାଲନୁ ନାଇଁ ଛାଡ଼େ ତାର କଣ୍ଟା ଲାଗି।
बात तो सही है।
ଦେଖୁଛ କି କେନ୍ତା ହେଥିପରେ ହାତ କଟି ଯାଇଥିବା ଦୁଇ ଚାରି ଥର।
ବାଟା ଏକ ନମ୍ବର ମାଛ।
ଖାଲି ବାଟା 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 ଚିଲାଣ୍ଟି ଆଉ କାଇଁଟା ଦୁଇ ଚାରି ପଟ ଅଛେ, ଲେକିନ୍ ବାଟା ଟିକେ ବେଶୀ ଅଛେ। ତ ବାଟା କେଜି କେତେ ଆଗକେ ଭିଡ଼ିଓ ଦେଖ, ଜାଣିପାରବ। ଏଟା ଭୁଇଁତେଲ ନଉଛନ୍ ବାହାରକେ, ହେନୁ ରଖବେ, ହେନୁ ବେପାରୀ ନେବା। ବେପାରୀ ଯଦି ଥରେ ବେପାରୀ ନିକେ ଭାଗଲା ମାର୍କେଟ ନିକେ ବେଲେ 40-50 ରେଟ୍ ବଢ଼ିଯିବା। ତମେ ନିକେ ଆସିକି ନେବ ବୋଲେ 40-50 ଟଙ୍କା କମ୍ରେ ବି ନେଇପାରବ। ଏ ବାଟା ମାଛ ମାନେ, ବାଟା ଚିଲାଣ୍ଟି ଭଲ ମାଛ ମାନେ ଅଛେ, ଲେକିନ୍ ଫୋପଡ଼ି ବି ଅଛେ।
କେଜେ?
ନାଇଁ, କେଜେ କେଜେ ଦିଅ। ତ ବାଟା କେଜେ କେତେ ଟଙ୍କା ମୁଇଁ କହିଦଉଛେଁ ଭିଡ଼ିଓର ମଝିଥି। ବାଟା କେଜେ ହଉଛେ 120 ଟଙ୍କା। ମାର୍କେଟ ଯିବା ବେଲେ 150, 160, 140 ଏନ୍ତା ବିକସନ୍। ଇନ ତମକୁ 100 ଟଙ୍କାରେ ବି ମିଲିଯିବା। ତ ବାଟା କେଜେ ଧରିକିରି ଜରିଥି ପ୍ୟାକିଂ କରି କରି। ବଡ଼ ମାଛ ଅଛି ଦେଖମା ଚାଲ।
ଦେଖ ଡଙ୍ଗା ଥି ଏଠି ମାଛ ଅଛେ ଆହୁରି କେତେ ନି କେତେ ମାଛ। ଇ କୁକିଆ ମାଛ ଛଡ଼େଇ ଛଡ଼େଇ ମୁଡ୍ ଖରାପ ହେଇଯାଏସି।
सही पकड़े हैं।
ମାଛ ଲଟକିଛେ ଜାଲେ।
ଆର୍ ଗୋଟେ କଥା ପଚରାବା ଲାଗି ଭୁଲି ଯାଉଛେ ମୁଇଁ, ଇ ବାଟା ମାଛ କାହା କାହାକେ ପସନ୍ଦ ଲାଗ୍ସି କମେଣ୍ଟରେ କହେବ। ଆଉ ଇ କୁକିଆ ଝୋଲ, ବାଟା ଛନା, ଚିଲାଣ୍ଟି ଭଜା, ଇତାର ସବୁ ଆଇଟମ୍ ମାନେ ଚଲିଛି ମୋର୍ ଫେଭରେଟ୍। ଏଇ କୁକିଆ ଦେଖୁଛ କେନ୍ତା ଅଛି। କୁକିଆର ଗୋଟେ ଖାସିୟତ ଏଇଟା ଯେ ଜିନ୍ଦା ଥିସି ଲେକିନ୍ ପୁରା 10-12 ଘଣ୍ଟା ତକ୍। ମାରିକିରି ଆଣିଲେ ନଦୀ ଭିତରୁ ବି, ଯେତେବେଳେ ଗେଟ୍ ବନ୍ଦ ଥିସି ଆମେ ଯାଏସୁଁ। ଏଇନା ବି ଦେଖ ଜିନ୍ଦା ଅଛି କୁକିଆ ମାଛ। ଖାଲି କୁକିଆ ଜଣେ ନେବା ଯେ ବାଛୁଛନ୍ ହେଟା। ମୋତେ ମିଳିଗଲା ଏଇଟା 120 ଥି ବାଟା ମାଛ କେଜି। ମୁଇଁ ଚାଲିଲି ଘରକେ। ତୁମେ ମାନେ ବି ଯଦି ସକାଳୁ ଆଇବ ବୋଲେ ଏନ୍ତା ବାଟା ମାଛ ମିଳିଯିବା ତମକୁ କମ୍ ରେଟ୍ରେ।
ସେଦିନ କଲାଞ୍ଚି ମାଛ ନିଆ ହେଇଥିଲା, ଆଜକା ବାଟା ନିଆ ହେଇছে ବାଟା। ଗାଡ଼ି ଚାବି ହେଇଗଲା, ମୁଇଁ ଚାଲିଲି ଘରକେ।
ସେ ଆଗାଡ଼େ ଜଣେ ଛୋଟ ଛୋଟ ମାଛ ଧରିଛନ୍ କି ବଡ଼ ମାଛ ଧରିଛନ୍, ଚାଲ ଦେଖମା ଚାଲ, ତାପରେ ଘରକେ ଯିମା। କାଁ କାଁ ମାଛ ଧରିଛନ୍ ଦେଖିଦେମା ହେନ ପାରେ।
ବଡ଼ଟା ନାଇଁ ନ କାଁ?
ନାଇଁ ନ, ବଟା ଯାଉଛନ୍ ଟାକ।
ଇ ଛୋଟ ମାଛ ନେବାର୍ ଲାଗି ଚାହୁଁଛ, ନତରାକେ ଜଲ୍ଦି ଆସବ। ଘରେ ମତେ ଫୋନ୍ କଲନ, ଘରକେ ମୁଇଁ ଯାଉଛେଁ। ସବସ୍କ୍ରାଇବ୍ ସାଙ୍ଗେ ସୁନ୍ଦରିଆ କମେଣ୍ଟ କରବ, କମେଣ୍ଟକେ ତମର ଟାକିଛେଁ।